ଆମେ ଇଟିଭିର ଗୋଟେ କମେଡି ସିରିଏଲରେ କାମ କରିଥିଲୁ। ଗୌରୀ ଭାଇ ଡାଇରେକ୍ଟର ଥିଲେ। ସେଇଠି ରାଜେଶ୍ୱରୀ ମୋର ଦେଖା ହେଇଥିଲେ। ରେଭେନ୍ସାରେ ସେ ପାଠ ପଢ଼ୁଥିଲେ, ମୁଁ ବି କଟକରେ ରହୁଥିଲି। ତାପରେ ତାର ମୋର ଫ୍ରେଣ୍ଡସିପ୍ ହେଇଥିଲା। ଆଉ ସେଇଠି ହଠାତ୍ ଦିନେ ମୁଁ ଦେବୀ କରୁଥିଲି, ପ୍ରଦୀପ ଭାଇ କହିଲେ ଗୋଟେ ନେଗେଟିଭ୍ ଆର୍ଟିଷ୍ଟ ଦରକାର। ଆଉ ସେଇଟା ଫାଇନାଲ୍ ଦୀପାଦି ଥିଲେ, ବଟ୍ ତାଙ୍କର କ'ଣ ପ୍ରୋବ୍ଲେମ୍ ପାଇଁ ଖୋଜା ହେଲା। ତ ମୁଁ ପ୍ରଦୀପ ଭାଇଙ୍କୁ କହିଲି ରାଜେଶ୍ୱରୀ ଅଛନ୍ତି ମୋର ସାଙ୍ଗଟେ, ତାଙ୍କୁ ନେଇ ଦେଖିଲେ। ତାପରଠୁ ରୋହିତ ସାର୍ଙ୍କ ସହିତ ମୁଁ ଦାମିନୀ, ମୁଁ ଦେବୀ ଆଉ ଦାମିନୀ କଲି। ସେ ସେଇଠି ତାଙ୍କର ଗୋଟେ ସିରିଏଲ୍ କଲେ। ତାପରେ ସେଇଠୁ ସେ ଆଉ କେବେ ପଛକୁ ଫେରି ନାହାନ୍ତି। ଆଉ ସେ ଗୋଟେ ଆଗ ଧାଡ଼ିର ଅଭିନେତ୍ରୀ ଥିଲେ। ଯେତେବେଳେ ମୁଁ ଶୁଣିଲି ବି କ୍ୟାନ୍ସର ହେଇଛି, ମୁଁ ବୁଝିପାରିଲିନି ମୁଁ କ'ଣ କରିବି। କିନ୍ତୁ ଯୋଉ ଏଜ୍ରେ ସେ ଝିଅ ବାହା ହେଇ ଗୋଟେ ସୁନ୍ଦର ଲାଇଫ୍ ଆଗକୁ ନେବା କଥା, ସେଇ ଟାଇମ୍ରେ ଏତେ ବଡ଼ ଅପୂରଣୀୟ କ୍ଷତି, ମାନେ ମୁଁ କହି ବି ପାରୁନି। ଆକ୍ଚୁଆଲି ମୁଁ ଏମିତି କଣ୍ଡିସନରେ ଅଛି, ମୁଁ ମନେ ବି ପଡ଼ୁନି। କିନ୍ତୁ ସେ ବହୁତ ଗୁଡ଼ିଏ ସିରିଏଲ୍ କରିଛି। ସେ ବହୁତ ଷ୍ଟ୍ରଙ୍ଗ ଥିଲେ, ସେ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ। ସବୁବେଳେ ଆମେ ଦି ଜଣ କଥା ହଉ।